ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ହେଉଛି ସ୍ୱର୍ଗଠାରୁ ବଡ଼। ଆଜି ପ୍ରବାସୀ ହେଲା ପରେ ମୋର ଜନ୍ମଭୂମି କଥା ମୋତେ ଆଜି ମନେ ପଡ଼ୁଛି। କବିତାର ଶୀର୍ଷକ ହେ ମୋର ଜନ୍ମଭୂମି।
ତୋ ପାଣି ପବନେ ବଢ଼ିଅଛି ମୁହିଁ, ଖାଇ ତୋ ବୃକ୍ଷର ଫଳ। ପଳାସ ବନର ତରୁ ଛାୟା ତଳେ ଖେଳିଛି କେତେ ଯେ ଖେଳ। ମୟୂରଭଞ୍ଜର ଖିଚିଙ୍ଗି ଗଡ଼ ତୁ ସର୍ବପୁରାତନ ସ୍ଥାନ। ବିଶ୍ୱ ଇତିହାସ କରଇ ପ୍ରଚାର ଧରାଧାମେ ତୋର ନାମ। ଖଇରୀ ଭଣ୍ଡନ ସ୍ନିଗ୍ଧ ଜଳଧାରା କରଇ ତୋତେ ପ୍ଲାବିତ। ଚନ୍ଦନ ବନର ମହକ ସମୀରେ ହେଉଛୁ ତୁ ସୁଗନ୍ଧିତ। ତୋ ମାଟି ଦେଉଳେ କିଚକେଶ୍ୱରୀ ମା ପାଉଛନ୍ତି ପରା ପୂଜା। ମୁଗୁନି ପଥରେ ଅଦ୍ୱିତୀୟ ସେତ ମନ୍ଦିରରେ ଉଡ଼େ ଧ୍ୱଜା। ତୋହର ପଡ଼ୋଶୀ କେଶନା କହୁଛି ପଥର ଦେହରେ କଥା। ଶିଳାର ଶିଳ୍ପରେ ଜଗତ ଜିଣିଛି ଦେଖିଲେ ଘୁରିବ ମଥା। ତୋ ବିରାଟ ଗଡ଼, ତୋ ବିରାଟ ଗଡ଼ ଗୂଢ଼ ରହସ୍ୟକୁ ଚକିତ ଯେ ପର୍ଯ୍ୟଟକ। ସଂଗ୍ରହାଳୟର ଅତୀତ ଗୌରବ ସଭିଙ୍କୁ କରେ ବିସ୍ମିତ। ଏ ମାଟିର ପୁଅ, ଏ ମାଟିର ପୁଅ ଐତିହାସିକ ସେ ଥିଲା କୃଷ୍ଣଚନ୍ଦ୍ର ନାମ। ପ୍ରାବନ୍ଧିକ ଆଉ ଗାଳ୍ପିକ ଭାବରେ ଜଗତେ ହୋଇଲେ ଧନ୍ୟ। ହେ ବିଶ୍ୱବାସୀ, ହେ ବିଶ୍ୱବାସୀ, ଦେଖି ଯାଅ ଆସି, ସଂକ୍ଷିପ୍ତେ ପାରିଲି କହି। ଥରୁଟେ ଦେଖିଲେ ଆଖି ଯିବ ଲାଖି, ଶୈବ ସାକତର ଭୂଇଁ, ଶୈବ ସାକତର ଭୂଇଁ।